ଭାରତ ଏବଂ ବ୍ରୋଞ୍ଜ ମେଡାଲ ହାସଲ କରିଛି ହକି ଟିମ୍। ଆମ ସହିତ ପ୍ୟାରିସରୁ ସିଧାସଳଖ ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା, କାହିଁକିନା ଭାରତରେ ଯେତେବେଳେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ କାଲି 140 କୋଟି ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। ତ ଏଇ ଯୋଉ ସଫଳତା, ସେ ମୋମେଣ୍ଟ କେମିତି ଥିଲା, ଆପଣଙ୍କୁ ଜାଣିବାକୁ ଚାହିଁବୁ। ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସକୁ ଦୋହରାଇଛି ଭାରତୀୟ ହକି ଟିମ୍। ଦୀର୍ଘ 52 ବର୍ଷ ପରେ ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ପଦକ ଜିତିବାକୁ ସକ୍ଷମ ହୋଇଛି। ତ କେମିତି ଥିଲା ସେ ମୋମେଣ୍ଟ, ଯେତେବେଳେ ପୁରା ବ୍ରୋଞ୍ଜ ମେଡାଲ ଆମ ହାତକୁ ଆସିଲା? ଶ୍ରୀଯୁକ୍ତ ତିର୍କି, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କି, ଆପଣ ଆମକୁ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ତିର୍କୀଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ଯେତେବେଳେ ଦୀର୍ଘ 52 ବର୍ଷ ପରେ ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଛି। ଲଗାତାର ଭାବରେ ଆମେ ଦେଖିଥିଲୁ 1968 ଏବଂ 1972 ପରେ ଭାରତ ବ୍ରୋଞ୍ଜ ଜିତିଥିଲା। ଏବେ ଟୋକିଓ ଅଲିମ୍ପିକ୍ସ 2020 ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ଟିମ୍ ବ୍ରୋଞ୍ଜ ମେଡାଲ ଜିତି ଇତିହାସକୁ ପୁଣି ଦୋହରାଇଛି। ଏହା ପ୍ରତିଟି ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ, ଯାହାକୁ ନେଇକି ଆମେ ସମସ୍ତେ ମଧ୍ୟ ଉତ୍ସାହିତ ଅଛି। ବିଶେଷ କରିକି ଓଡ଼ିଶା, ଯେହେତୁ 2018ରୁ ଓଡ଼ିଶା ଦେଖିବା କି ପ୍ରାୟୋଜକ ରହିଛି ଏବଂ ହକିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଇଛି, ଉନ୍ନତ ଭିତ୍ତିଭୂମି ସହିତ ଖେଳାଳିଙ୍କୁ ପ୍ରୋତ୍ସାହନ କରାଯାଉଛି। ତ ଓଡ଼ିଶା ଦେଖିବା କି ଏଇ ଯେଉଁ ମୋମେଣ୍ଟରେ ବେଶ ମଧ୍ୟ ଉତ୍ସାହିତ ଅଛି। ତେବେ ଭାରତ ପକ୍ଷରୁ ଦୁଇଟି ଯାକ ଗୋଲ ଆମେ ଦେଖିଲୁ, ଅଧିନାୟକ ଗତକାଲି ହରମନପ୍ରୀତ ସିଂ ଦେଇଛନ୍ତି। ସ୍ପେନ୍ ମ୍ୟାଚ୍ରେ ଆଗୁଆ ରହିଥିଲେ ମଧ୍ୟ। ଆମ ସହିତ ଦିଲ୍ଲୀପ ତିର୍କି ପ୍ୟାରିସରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କି, ଆପଣଙ୍କୁ ସ୍ୱାଗତ। କେମିତି ଥିଲା ଗତକାଲିର ସେ ମୋମେଣ୍ଟ? କାହିଁକି ନା ବେଶ ମଧ୍ୟ ଆମେ ଉତ୍ସାହିତ ଥିଲୁ ଏବଂ ମେଡାଲ ଯେଉଁ ଆଶା ଥିଲା ଆମ, ସେ ଆଶା ପୂରଣ ହୋଇଛି ଏବଂ ହକି ଟିମ୍ ବ୍ରୋଞ୍ଜ ମେଡାଲ ଜିତିଛି। ଆପଣ ନିଜେ ଥିଲେ, କେମିତି ଥିଲା ସେ ମୋମେଣ୍ଟ? ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କି, ଆପଣ ଆମକୁ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀଙ୍କ ସହିତ ଆମେ ଯୋଗାଯୋଗ କରୁଛୁ, କାହିଁକି ନା ଯେତେବେଳେ ଇଏ 140 କୋଟି ଭାରତୀୟଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, ଖୁସିର ମୁହୂର୍ତ୍ତ, ଯେତେବେଳେ ଇତିହାସକୁ ପୁଣି ଦୋହରାଇଛି ଭାରତୀୟ ହକି ଟିମ୍ ଏବଂ ସେ ମୋମେଣ୍ଟ କହିପାରିବା ଆମ ସମସ୍ତଙ୍କୁ ବେଶ ଉତ୍ସାହିତ କରିଥିଲା, ଯେତେବେଳେ ଆମେ ଦେଖିଲୁ ଯେଉଁଭଳି ଭାବରେ ଭାରତର ବିଜୟ ହୋଇଛି। ଏବଂ ସବୁଠାରୁ ବେଶୀ ଇଣ୍ଟରେଷ୍ଟିଂ ଥିଲା, ହକି ଇଣ୍ଡିଆର ଅଧ୍ୟକ୍ଷ ଆମ ସହିତ ପ୍ୟାରିସରୁ ଦିଲ୍ଲୀପ ତିର୍କି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କି, ମୁଁ ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ତ 140 କୋଟି ଭାରତୀୟଙ୍କ ପାଇଁ ଗତକାଲି ଥିଲା ଏକ ଗର୍ବ ଏବଂ ଗୌରବର ଦିନ, ପୁଣି ଇତିହାସକୁ ଦୋହରାଇଛି ଭାରତୀୟ ହକି ଟିମ୍। କେମିତି ଥିଲା ସେ ମୋମେଣ୍ଟ? ଶ୍ରୀଯୁକ୍ତ ତିର୍କି, ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ଲଗାତାର ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀଙ୍କ ସହିତ ଯୋଗାଯୋଗ କରିବାକୁ। ଭାରତ ଏ ବିଜୟ ସହିତ ଭେଟରାନ ଗୋଲକିପର ପିଆର ଶ୍ରୀଜେଶକୁ ବିଦାୟ ମଧ୍ୟ ଦେଇଛି। ଆପଣ ଜାଣନ୍ତି, ପିଆର ଶ୍ରୀଜେଶ ଅଲିମ୍ପିକ୍ସ ପରେ ବିଦାୟ ନେବେ ବୋଲି ଘୋଷଣା ମଧ୍ୟ କରିଥିଲେ। ଆମ ସହିତ ଦିଲ୍ଲୀପ ତିର୍କି ଯୋଡ଼ି ହୋଇଛନ୍ତି ପ୍ୟାରିସରୁ। ଶ୍ରୀଯୁକ୍ତ ତିର୍କି, ମୁଁ ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ତ ସେ ମୋମେଣ୍ଟ କେମିତି ଥିଲା ଯେତେବେଳେ ଭାରତକୁ ହକି ଟିମ୍କୁ ବ୍ରୋଞ୍ଜ ମେଡାଲ ମିଳିଲା?
ଧନ୍ୟବାଦ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଇଣ୍ଡିଆନ ଟିମକୁ ଯେତେବେଳେ ବ୍ରଞ୍ଜ ମେଡାଲ ମିଳିଲା, ରିଏଲି ଆମେ ଭାରି ଭାରି ଖୁସି ହେଲୁ। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ କଥା, ସ୍ପେଶାଲି ମୋ ପାଇଁ ମଧ୍ୟ ଗର୍ବ କଥା, ପ୍ରତ୍ୟେକ ଖେଳାଳିଙ୍କ ପାଇଁ, ପ୍ରତ୍ୟେକ ହକି ପ୍ରେମୀଙ୍କ ପାଇଁ, ସ୍ପୋର୍ଟସ ପ୍ରେମୀଙ୍କ ପାଇଁ ଗର୍ବ କଥା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏହା କି ଲାଷ୍ଟ ଅଲିମ୍ପିକ୍ସରେ 2020-21 ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଲେ ଏବଂ ଏଥର ମଧ୍ୟ ବ୍ରୋଞ୍ଜ ମେଡାଲ ଜିତିଲେ। ସୋ ବ୍ୟାକ୍ ଟୁ ବ୍ୟାକ୍ ମେଡାଲ ଜିତିବା ମୋ ମତରେ ଏଇଟା ବହୁତ ବଡ ଆଚିଭମେଣ୍ଟ ଆମ ଇଣ୍ଡିଆନ ହକି ପାଇଁ, ପ୍ରତ୍ୟେକ ଖେଳାଳିଙ୍କ ପାଇଁ। କାହିଁକି ୱାର୍ଲଡ ହକି ବର୍ତ୍ତମାନ ଉଚ୍ଚ ସ୍ତରରେ ହେଇଯାଇଛି। ସୋ କିନ୍ତୁ ପ୍ରତ୍ୟେକ ଖେଳାଳି ବହୁତ ଭଲ ଭାବରେ ଖେଳ ପ୍ରଦର୍ଶନ କରିଥିଲେ ଏଇ ଅଲିମ୍ପିକ୍ସରେ। ଆମ ଗୋଲକିପର, ଆମ ଓଡ଼ିଶାର ଖେଳାଳି ଅମିତ ରୋହିତ ଦାସ, ହରମନ, ପ୍ରତ୍ୟେକ ଖେଳାଳି ସମସ୍ତଙ୍କ ପରିଶ୍ରମ ମୁଁ କହିବି ଏଠି ରହିଥିଲା।
ଏବଂ ବ୍ରୋଞ୍ଜ ମେଡାଲ ଆସିଲା, ରିଏଲି ମୁଁ ଭାରି ଖୁସି ହେଲି ଏବଂ ପ୍ରତ୍ୟେକ ଖେଳାଳି ଆମେ ସମସ୍ତେ ଏ ଜିତ୍ ପାଇଁ, ଏ ବ୍ରୋଞ୍ଜ ମେଡାଲ।
ଆମେ ସମସ୍ତେ ମଧ୍ୟ ଶ୍ରୀଯୁକ୍ତ ତିର୍କି ଏକଦମ ଦେଖିବା କି ଉତ୍ସାହିତ ଏବଂ ଖୁସି, ଯେତେବେଳେ ଶ୍ରୀଜେଶଙ୍କର ଏ ଶେଷ ଅଲିମ୍ପିକ୍ସ ଏବଂ ଶେଷ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଶ୍ରୀଜେଶ ମଧ୍ୟ। ଭାରତୀୟ ହକି ସହିତ ଶ୍ରୀଜେଶଙ୍କର ଯେଉଁ 18 ବର୍ଷ ହେଲା ତାଙ୍କର ସମ୍ପର୍କ, ୟାରି ମଧ୍ୟରେ 335ଟି ମ୍ୟାଚ୍ ଖେଳିଛନ୍ତି, ଅସଂଖ୍ୟ ଗୋଲ ମଧ୍ୟ ଦେଇଛନ୍ତି। ଭାରତୀୟ ଟିମ୍ରେ ତାଙ୍କୁ ଦ ୱାଲ୍ ମଧ୍ୟ କୁହାଯାଏ ଶ୍ରୀଜେଶକୁ। ତ ଦୁଇ ଦୁଇଟି ଅଲିମ୍ପିକ୍ ମେଡାଲ ସହିତ ଇଏ ତାଙ୍କ ପାଇଁ ଗୋଟେ ବଡ଼ ଫେୟାରୱେଲ୍।
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ତିର୍କି, ଆପଣ ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ତିର୍କି, ଶ୍ରୀଜେଶଙ୍କ ପାଇଁ ଗତକାଲି ଯୋଉ ବ୍ରୋଞ୍ଜ ମେଡାଲ ତା ଗୋଟେ ବଡ଼ ଫେୟାରୱେଲ୍ ବୋଲି କୁହାଯିବ କି? ଶ୍ରୀଯୁକ୍ତ ତିର୍କି, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ତିର୍କୀଙ୍କ ସହିତ ଆମେ ଯୋଗାଯୋଗ ପୁଣି ଥରେ କରିବାକୁ ଚେଷ୍ଟା କରୁଛୁ, ଯେତେବେଳେ ପ୍ୟାରିସରୁ ଆମ ସହିତ ଅଛନ୍ତି ଦିଲ୍ଲୀପ ତିର୍କୀ। ଗତକାଲିର ସେ ନିଜେ ମଧ୍ୟ ଅଛନ୍ତି ଏବଂ କୋଉଭଳି ଭାବରେ ସମସ୍ତଙ୍କ ପାଇଁ ବେଶ ଗର୍ବିତ ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ, ତାହା ମଧ୍ୟ ସେ ମଧ୍ୟ କହୁଛନ୍ତି। ତ ବିଶେଷ କରିକି ଶ୍ରୀଜେଶଙ୍କ ପାଇଁ ମଧ୍ୟ ଆମେ କହିପାରିବା ଏକ ଐତିହାସିକ ଏବଂ ବଡ଼ ଫେୟାରୱେଲ୍ କହିପାରିବା, ଯେତେବେଳେ ଗତକାଲି ତାଙ୍କୁ କୁହାଯାଏ କି ଶ୍ରୀଜେଶକୁ ଦ ୱାଲ୍ ବୋଲି କୁହାଯାଏ। ଶ୍ରୀଯୁକ୍ତ ତିର୍କୀ, ଆପଣ ମୋତେ ଶୁଣିପାରୁଛନ୍ତି? ମୁଁ ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ।
ବର୍ତ୍ତମାନ ମୁଁ ଶୁଣିପାରିଲି। ବର୍ତ୍ତମାନ ମୁଁ ଶୁଣିପାରିଲି। ଶ୍ରୀଜେଶ ଆମ ଇଣ୍ଡିଆନ ପାଇଁ, ଇଣ୍ଡିଆନ ହକି ପାଇଁ ବିଗତ କିଛି ବର୍ଷରେ ତାଙ୍କ ପରଫର୍ମାନ୍ସ ଯଦି ଦେଖିବ, ଏକ୍ସେଲ ରହିଥାଏ। ଲାଷ୍ଟ ଅଲିମ୍ପିକ୍ସ କଥା କୁହନ୍ତୁ, ଏସିଆନ ଗେମ୍ସ କଥା କୁହନ୍ତୁ, ଏସିଆନ ଚାମ୍ପିୟନସିପ କଥା କୁହନ୍ତୁ, ଏସିଆ କପ୍, ପ୍ରତି ଖେଳରେ ତାଙ୍କ ପରଫର୍ମାନ୍ସ ଏକ୍ସେଲ ରହିଥିଲା। ଏବଂ ଏଇ ଅଲିମ୍ପିକ୍ସରେ ମଧ୍ୟ ଲିଗ୍ ମ୍ୟାଚ୍, ନକଆଉଟ୍ ମ୍ୟାଚ୍ ଏବଂ କାଲିର ମ୍ୟାଚ୍, ବ୍ରୋଞ୍ଜ ମେଡାଲ ମ୍ୟାଚ୍, ସବୁଥିରେ ତାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା। ମୁଁ ତ ଇଣ୍ଡିଆନ ହକିକୁ ଯଦି ସେ ଆଜି କରିଛନ୍ତି, ତାହେଲେ ଶ୍ରୀଜେଶ ସେ ଭିତରୁ ଜଣେ। ସେ ବି ଆମ, ମୁଁ ତ କହେ ଆଜିର ହକି ଆମର ଗଡ ହେଉଛନ୍ତି ଶ୍ରୀଜେଶ। ବହୁତ ଏଭଳିଆ ସିଚୁଏସନକୁ ଇଜିଲି ହ୍ୟାଣ୍ଡେଲ କରିଛନ୍ତି, ଏଭଳିଆ ସଟ୍କୁ, ଗୋଲରେ ଯାଉଥିବା ବଲକୁ ସେ ରୋକିଛନ୍ତି। ତ ତାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା। ତ ଆଜି ଯଦି ଆମେ ବ୍ରୋଞ୍ଜ ମେଡାଲ ଜିତି ପାରିଛୁ, ଶ୍ରୀଜେଶଙ୍କ ପରଫର୍ମାନ୍ସ ଯୋଗୁଁ, ଶ୍ରୀଜେଶଙ୍କର ସଫଳତା ଯୋଗୁଁ।
ଶ୍ରୀଯୁକ୍ତ ତିର୍କି, ଏମିତି କୋଉ ମୋମେଣ୍ଟ ଥିଲା ଯେତେବେଳେ ପୁରା ଭାରତୀୟ ହକି ଟିମ୍ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯୋଉଥିପାଇଁ ଏତେ ବଡ଼ ଜିତାପଟ ହେଲା?
ପୁଣି ମତେ ଭଏସ ଆସୁନି ଆଜ୍ଞା, ମତେ କିଛି ଭଏସ ଆସୁନି ବର୍ତ୍ତମାନ।
ଓକେ, ଶ୍ରୀଯୁକ୍ତ ତିର୍କି, ଶୁଣିପାରୁଛନ୍ତି ମତେ? ଶ୍ରୀଯୁକ୍ତ ତିର୍କି, ଗତକାଲିରେ ଦେଖିବା କି ପୁରା ଯେତେବେଳେ ମ୍ୟାଚ୍ ଚାଲିଥିଲା, ଏମିତି କୋଉ ପଏଣ୍ଟଟା ଥିଲା ଟର୍ଣ୍ଣିଂ ପଏଣ୍ଟ, ଯାହା ଦେଖିବା କି ଭାରତୀୟ ହକି ଟିମ୍କୁ ସଫଳତା ଆଣିଦେଇଥିଲା? ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କି, ଆପଣ ମୋତେ ଶୁଣିପାରୁଛନ୍ତି? ଓକେ, ନିଶ୍ଚିତ ଭାବରେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ ମଧ୍ୟ। ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। କିନ୍ତୁ ବଡ଼ କଥା କି ଦିଲ୍ଲୀପ ତିର୍କି ଅଛନ୍ତି ପ୍ୟାରିସରେ ଏବଂ ସେ ମୋମେଣ୍ଟ ଆମେ କହିପାରିବା ପ୍ରତିଟି ଭାରତୀୟଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଗୌରବ ମୁହୂର୍ତ୍ତ, କାହିଁକିନା ଦୁଇ ଦୁଇଟି ଅଲିମ୍ପିକ୍ସ ପଦକ ଜିତିବାରେ ଅମିତ ରୋହିଦାସ ଆମ ପ୍ରଥମ ଓଡ଼ିଆ ମଧ୍ୟ ଅଛନ୍ତି। ଯେତେବେଳେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ବ୍ରୋଞ୍ଜ ମେଡାଲ ଜିତିଥିବା ବେଳେ ଅମିତ ରୋହିଦାସ ଏହାର ସଦସ୍ୟ ମଧ୍ୟ ଥିଲେ। ସେହିଭଳି ଟୋକିଓ ଅଲିମ୍ପିକ୍ସରେ ତାଙ୍କ ସହିତ ଆଉ ଜଣେ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକିଆ ମଧ୍ୟ ଥିଲେ। ପୁଣି ଅମିତ ରୋହିଦାସ ସେ ଇତିହାସକୁ ପୁଣି ଦୋହରାଇଛନ୍ତି ଏବଂ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ, ପ୍ରଥମ କ୍ୱାର୍ଟରରେ ହୋଇନଥିଲା ଗୋଲ। ଭାରତ ଏବଂ ସ୍ପେନ୍ ମଧ୍ୟରେ ପ୍ରଥମ ମ୍ୟାଚ୍ କ୍ୱାର୍ଟରରେ ଜୋରଦାର ଟକ୍କର ହୋଇଥିଲା। ତ ସମସ୍ତଙ୍କ ନଜର ଥିଲା କି ପୁରା ମ୍ୟାଚ୍ ଉପରେ, ଯେତେବେଳେ ପ୍ୟାରିସ୍ ଅଲିମ୍ପିକ୍ସର ଇତିହାସକୁ ପୁଣି ଦୋହରାଇଛି ଭାରତୀୟ ହକି ଟିମ୍। ତା ପୁଣି ଦୀର୍ଘ 52 ବର୍ଷ ପରେ ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ପଦକ ଜିତିବାକୁ ସକ୍ଷମ ହୋଇଛି। 1968 ଏବଂ 1972 ପରେ ଭାରତ ବ୍ରୋଞ୍ଜ ମେଡାଲ ଜିତିଥିଲା। ଏବେ ଟୋକିଓ ଅଲିମ୍ପିକ୍ସ 2020 ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ଟିମ୍ ବ୍ରୋଞ୍ଜ ମେଡାଲ ଜିତି ଇତିହାସକୁ ପୁଣି ଦୋହରାଇଛି ଏବଂ ପ୍ରତିଟି ଭାରତୀୟଙ୍କ ପାଇଁ ସେ ମୋମେଣ୍ଟ ଆମେ କହିପାରିବା ଅତ୍ୟନ୍ତ ଗର୍ବିତ ମୁହୂର୍ତ୍ତ। ଏବଂ ଯେଉଁ ମୋମେଣ୍ଟକୁ, ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଭାରତ ପକ୍ଷରୁ ଆପଣ ଜାଣନ୍ତି ଦୁଇଟି ଯାକ ଗୋଲ ଅଧିନାୟକ ହରମନପ୍ରୀତ ସିଂ ଦେଇଛନ୍ତି। ସ୍ପେନ୍ ମ୍ୟାଚ୍ରେ ଆଗୁଆ ରହିଥିଲେ ମଧ୍ୟ ଶେଷରେ ବିନା ପଦକରେ ପ୍ୟାରିସରୁ ବିଦାୟ ହୋଇଛି ଏବଂ ଭାରତ ଏହି ବିଜୟ ସହିତ ଭେଟରାନ ଗୋଲକିପର PR ଶ୍ରୀଜେଶଙ୍କୁ ମଧ୍ୟ ବିଦାୟ ଜଣାଇଛି। ଆପଣ ଜାଣନ୍ତି 2018ରୁ ପ୍ରାୟୋଜକ ରହିଛନ୍ତି ଓଡ଼ିଶା ସରକାର। ଓଡ଼ିଶାର ଗୋଟେ ବଡ଼ ଅବଦାନ ରହିଛି। ଭାରତୀୟ ହକିର ସଞ୍ଜୀବନୀ 2036 ପର୍ଯ୍ୟନ୍ତ ହକିର ପ୍ରାୟୋଜକ ରହିଛି ଓଡ଼ିଶା। 2033 ପର୍ଯ୍ୟନ୍ତ ପ୍ରାୟୋଜକ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ, କିନ୍ତୁ ନୂଆ ସରକାର ଆସିବା ପରେ 3 ବର୍ଷ ପୁଣି ମୋହନ ସରକାର ଆଉ ବଢ଼ାଇଛନ୍ତି। ତ ନିଶ୍ଚିତ ଭାବରେ ଉଭୟ ପୁରୁଷ ଏବଂ ମହିଳା ହକିର ପ୍ରାୟୋଜକ ରହିଛି ଓଡ଼ିଶା, ଅର୍ଥାତ୍ ହକି ପଛରେ ଓଡ଼ିଶାର ଏକ ବଡ଼ ଅବଦାନ ରହିଛି।